ମିକ୍ସଚର_ପ୍ୟାକେଟରୁ ମିଳିଲା ବ୍ରାଉନସୁଗାର। ହଁ ଦର୍ଶକ ବନ୍ଧୁ, ମିକ୍ସଚର_ପ୍ୟାକେଟରୁ ମିଳିଲା ବ୍ରାଉନସୁଗାର। ଅଭିନବ ଉପାୟରେ ବ୍ରାଉନସୁଗାର କାରବାର ଚାଲିଥିଲା। ମିକ୍ସଚର ପ୍ୟାକେଟ ଭିତରୁ ଜବତ କରାଯାଇଛି 150 ଗ୍ରାମର ବ୍ରାଉନସୁଗାର। ଖୋର୍ଦ୍ଧା ସଦର ଥାନା କୁଞ୍ଜୁରୀ ପଞ୍ଚାୟତ ଭାଟପଡ଼ା ଗାଁରୁ ସାମ୍ନାକୁ ଏଭଳି କିଛି ଘଟଣା ଆସିଛି। ଗାଁରେ ଗୋଟେ ମିକ୍ସଚର ଗୋଦାମ ଉପରେ ଚଢ଼ାଉ ବେଳେ ଏ ବ୍ରାଉନସୁଗାର ସହିତ ନଗଦ 1 ଲକ୍ଷ ଟଙ୍କା ଜବତ ହୋଇଛି। ମାମଲାରେ ଗୋଦାମ ମାଲିକଙ୍କ ସହିତ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ପଚରାଉଚରା ଏବେ ଅବକାରୀ ବିଭାଗ ସେମାନଙ୍କୁ କରୁଛି। ଅନ୍ୟପଟେ ଷଡ଼ଯନ୍ତ୍ର କରି ତାଙ୍କୁ ଫସାଇ ଦିଆଯାଇଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଯାହା ପ୍ରାଇମା ଫେସି ଏଭିଡେନ୍ସ ଯାହା ମିଳୁଛି, ସେଇଟା ତାଙ୍କ ପୋଜିସନରେ ଥିଲା। ଆଉ ଯେହେତୁ 150 gram brown sugar huge quantity, ତେଣୁ ଅନ୍ୟମାନେ ଆସିକି ରିକ୍ୱେଷ୍ଟ କରିଥିଲେ ତାଙ୍କୁ ଛାଡ଼ିବା ପାଇଁ। ଯେହେତୁ ହ୍ୟୁଜ୍ କ୍ୱାଣ୍ଟିଟି ଅଛି ଆଉ ପ୍ରାଇମା ଫେସି ଏଭିଡେନ୍ସ ତାଙ୍କ ଏଗେନଷ୍ଟ ଯାଉଛି, ଆମେ ତାଙ୍କୁ ଧରିଛୁ। ବଟ୍ ଯେଉଁମାନେ ବି ସେଥିରେ ଇନଭଲ୍ଭ ଆହୁରି ଥିବେ, ସେମାନଙ୍କୁ ଲେଟର ଅନ୍ ଆମେ ଧରିବୁ ଆଉ ଫରୱାର୍ଡ କରିବୁ। ସେ ମିକ୍ସଚର ପ୍ୟାକେଟ୍ ବସ୍ତା ଭିତରେ ଥିଲା ଆଉ ତାଙ୍କର ଗେଟ୍ ପାଖରେ ହିଁ ଥିଲା। ଆଉ ତାଙ୍କର ଆଉ ଖାଲି ଜଣେ ନୁହେଁ, ଆଉ ଜଣେ ଯିଏ ଲେବର ଅଛନ୍ତି ତାଙ୍କୁ ବି ଧରା ହେଇଛି, ଯିଏ ଆଣିକି ବ୍ୟାଗଟା ଆଣିକି ରଖୁଥିଲେ ଆଉ ମାଲିକ ଯିଏ, ଦି ଜଣଙ୍କୁ ଧରା ହେଇକିରି ଅଣା ହେଇଛି।
ଯେହେତୁ ଗୋଟେ ନିରୀହ ଲୋକ, ଗୋଟେ ଭଲ ପ୍ରତିଷ୍ଠିତ ବ୍ୟବସାୟୀ ଆମ ଏରିଆର, ସମସ୍ତଙ୍କୁ ଜାଣିଛନ୍ତି ପଦ୍ମନାଭ ସାହୁ, ଦୀର୍ଘ 30 ବର୍ଷର ମିକ୍ସଚର ଫ୍ୟାକ୍ଟ୍ରି ବାଲା ସିଏ। ଏବେ ଦୁଇ ଦୁଇ ଥର, ତିନି ତିନି ଥର ସରପଞ୍ଚ ହେଇଥିଲେ। ତାଙ୍କ ପ୍ରତି ଏଇଟା କରାଯାଇଛି ବୋଲି ଅଞ୍ଚଳ ଯାକ ଲୋକ ଆସିଛନ୍ତି ସମସ୍ତେ। ତାର ଯେହେତୁ ସେ ଏ ବ୍ୟବସାୟ ସହିତ କୌଣସି ପ୍ରକାର ତାଙ୍କ ସଂଶ୍ଳିଷ୍ଟ ନାହିଁ। ଆମେ ଯାହା ଅନୁଭବ କରୁଛୁ, ଗାଁରେ ବି ଗାଁ ମୁଖିଆ ସଭାପତି ଗାଁରେ ବି ଅଛନ୍ତି, ତାଙ୍କୁ କୌଣସି ଶତ୍ରୁତା ଥାଇକରି ତାଙ୍କୁ ଫସାଇ ଦେବା ପାଇଁ ଗୋଟେ ଯୋଜନା କରାଯାଇଛି ବୋଲିକି ଆମେ ଅନୁଭବ କରୁଛୁ।